ପୁଣି ଥରେ ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆମେ ଏବେ ଆସିଛୁ ଆବ୍ରା ସାଇଡ୍, ଦୁବାଇରେ ଥିବା ବରଦୁବାଇରେ ଆବ୍ରା ସାଇଡ୍ରେ। ତ ଆପଣଙ୍କୁ ମୁଁ ଦେଖାଉଛି ଆବ୍ରା ସାଇଡ୍ରେ ଏଇଟା କେମିତି। ଏବେ ବି ସେଇ ଆପଣ ନଦୀ ଯଦି ପାର କରୁଛନ୍ତି, ଆମର ଓଡ଼ିଆରେ ଯେମିତି ଥାଏ ନା, ସେମିତି ନଦୀ ପାର କଲେ ଡଙ୍ଗା ସହିତ ପାର କରିଥିବେ। ତ ଏପଟେ ଦେଖନ୍ତୁ, ନିଜେ ନିଜେ ଡଙ୍ଗା ସହିତ ଗୋଟେ ଦିରାମ ଦେଇକି ଆପଣ ଡଙ୍ଗା ସହିତ ପାର ହେଇପାରିବେ। ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ତ ଏଇଟା ହଉଛି ଡଙ୍ଗା ସହିତ ସେମାନେ ପାର ହଉଛନ୍ତି। ଇଏ ଆମର ଭାଇ ପରବେଶ ଭାଇ ଆଉ ଜ୍ଞାନ ଭାଇ। ତ ଏ ଡଙ୍ଗାରେ ଆପଣ ଗୋଟେ ଦିରାମ, ମାନେ ଦୁବାଇ କରେନ୍ସି ହେଉଛି ଗୋଟେ ଦିରାମ, ଇଣ୍ଡିଆନ୍ କରେନ୍ସି ହେଉଛି ₹23, 23, 24 ଏବେ ଚାଲିଛି। ତ ଏପଟ ସାଇଡ଼ରୁ ଆପଣ ସେପଟ ସାଇଡ଼କୁ ଯିବେ। ଆମର ଯେଉଁ ଅଫିସଟା ହେଉଛି ସେପଟ ସାଇଡ଼ରେ, ମୁଁ ଯେଉଁ ହୋଟେଲରେ ମୁଁ କାମ କରୁଛି, ତ ଏଇଟା ସେପଟ ସାଇଡ଼ରେ। ତ ସେପଟ ସାଇଡ଼ ଯେଉଁ ଇଲାକାଟାକୁ କୁହନ୍ତି କରାମା, ଏପଟଟା ହେଉଛି ବଡ଼ ଦୁବାଇ। ବଟ୍ ଏଇ ଯେଉଁ ଲୋକେସନଟାକୁ କୁହନ୍ତି ହେଲା, ଏ ଲୋକେସନ କ'ଣ କୁହନ୍ତି?
ବାର ଦୁବାଇ।
ନାଇଁ।
କେରା ବା ଆବ୍ରା।
ଆବ୍ରା, ଠିକ ଅଛି। ତ ଏପଟ ସାଇଡ଼ରେ ଆମେ କାଲି ବସିଥିଲୁ, ବହୁତ ବଢ଼ିଆ। ମାନେ ଆପଣଙ୍କୁ ଯଦି ଅଫିସ୍ ଟାଇମ୍ ପରେ ନିଜକୁ ଯଦି ଟାଇମ୍ ଦେବାର ଅଛି, ଏଇଠିକି ଆସିବି ବସିବେ, କୋଲ୍ଡ ଡ୍ରିଙ୍କ ଟିକେ ଧରିକି, ପୁରା ରିଲାକ୍ସିଂ ଆପଣଙ୍କ ମୁଡ୍ ପୁରା। କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଯେତେ ସମୟ ଚାହିଁବେ ବସିପାରିବେ। ତ ଲୋକମାନେ ସବୁ ଆସୁଛନ୍ତି, ଦେଖ ଯିବେ ବୋଲି ସବୁ ଟିକଟ କାଟିକି ଲାଇନରେ ଛିଡ଼ା ହେଇଛନ୍ତି, ସବୁ ଯାଉଛନ୍ତି। ଗୋଟେ ଦିରାମ ବୋଟ୍, ବୋଟ୍ ପିଛା ଗୋଟେ ଦିରାମ। ଆମେ ବି ଏବେ ଲାଇନରେ ଛିଡ଼ା ହେଇଗଲୁ। ଆଗରେ ଅଛନ୍ତି ପରବେଶ ଭାଇ ଆଉ ଜ୍ଞାନ ଭାଇ, ମୁଁ ଅଛି ପଛରେ। ପରବେଶ ଭାଇ, କ'ଣ କିଛି କହିବାକୁ ଚାହିଁବେ ଆପଣ?
क्या बोलना है?
हम यही बोलेंगे कि अभी हमको लग रहा है 1 घंटा अभी लगेगा। आज थोड़ा नेशनल डे की वजह से भीड़ ज़्यादा है और बाद बाकी दिन तो यहाँ रहता नहीं है, खाली रहता है।
क्योंकि हॉलीडे का टाइम है, थोड़ा क्राउड ज़्यादा है ना इधर।
आज थोड़ा।
तो परवेश भाई का कहना है कि हॉलीडे है, ସେଥିପାଇଁ ଥୋଡ଼ା ଅଧିକା ଟିକେ କ୍ରାଉଡେଡ଼ ଅଛି ଜାଗାଟା, କାରଣ ସମସ୍ତେ ବାହାରିଛନ୍ତି ବୁଲିବା ପାଇଁ, ଆମର ଏକ୍ସପ୍ଲୋର କରିବା ପାଇଁ ଦୁବାଇ। ଭିଡ଼ିଓରେ ରୁହନ୍ତୁ। ଯିଏ ସବୁ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଗଭର୍ଣ୍ଣମେଣ୍ଟ, ଦୁବାଇର ଗଭର୍ଣ୍ଣମେଣ୍ଟ ତରଫରୁ ଏଇପଟ ବୋଟଟା, ଆମେ ଯାଉଛୁ ଟିକେ ପ୍ରାଇଭେଟ୍ ସଂସ୍ଥାକୁ, ପଇସାଟା ଅଧିକା ତ ଆମର, କାରଣ ଗଭର୍ଣ୍ଣମେଣ୍ଟରେ ଟିକେ ଅଧିକା ଭିଡ଼ ଅଛି। ତ ଆମେ ଯିବୁ ପ୍ରାଇଭେଟ୍ ସଂସ୍ଥାକୁ। ଜ୍ଞାନ ଭାଇ ବସିଥିଲେ, ଜ୍ଞାନ ଭାଇକୁ ଅଟାର ଦିଏ। ତ ଆମେ ଏବେ ଏଇଟାରେ ବସିବୁ, ଠିକ ଅଛି। ये है इलाका, ये है ଆମର ଲୋକେସନ, ଏଇ ହେଲି ମୁଁ। ତ ଏବେ ଆମେ ଡଙ୍ଗାରେ ନଈ ପାର ହବୁ। ସେଇ ପୁରୁଣା ଦିନକୁ ମନେ ପଡ଼ିଯାଉଛି ମୋର, ଯୋଉ ପୁରୁଣା ଦିନ ଆମେ ଗାଁରେ ଆମ ଘର ପାଖରୁ ଟିକେ ସିଟିକୁ ଯିବାକୁ ହେଲେ ସେଇ ଡଙ୍ଗା, ଆମର ସୁବର୍ଣ୍ଣରେଖା ନଦୀ ଶିଖର ଗୁରୁଦାସପୁର ପାଖରେ ଡଙ୍ଗା ଆମେ ପାର ହଉଥାଉ, ସେଇଭଳିଆ ଏଠି ଡଙ୍ଗା ଅଛି। ଏଠି ଡଙ୍ଗାଟା ଏବେ ବାହାରିଲା ସେପଟ ସାଇଡକୁ। ସେପଟ ସାଇଡ୍ ହେଉଛି ମୀନା ବଜାର ସାଇଡ୍ ହେଲା।
भाई, मोबाइल का ख्याल रखना अपना।
ଏବେ ଘୁରିବ ଏଟା। Bye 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 bye.
ନମ୍ବର 6।
यहाँ पर फाइन मार देता है, ब्लॉग बनाना मत बनाओ।
ମିନାବାଜାର୍, welcome to Meena Bazaar.
Yes,
Sorry.
Yes, come here.
ତ ଏବେ ଆମେ ବୁଲୁଛୁ ମୀନା ବଜାରରେ। ଯିବା ଆମର ଜଣେ ନିବିଡ଼ ସମ୍ପର୍କ ସାଙ୍ଗ ପାଖକୁ ଦେଖା କରିବା ପାଇଁ। ତ ଭିଡ଼ିଓରେ ରୁହନ୍ତୁ। ସେମିତି ଗଡ଼ିଆ।
ତମ ସହିତ ମିଳିବାକୁ ଆସୁଛି ଆପଣଙ୍କର ନ୍ୟୁ ବ୍ଲଗର।
ऐसे नहीं, रोड का नहीं लो।